କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ସାରା ରାଜ୍ୟର ସହରାଞ୍ଚଳରେ ଶନିବାର ଓ ରବିବାର ସଟ୍ଡାଉନ୍। ଆସନ୍ତା 24ରୁ କାର୍ଯ୍ୟକାରୀ ହେବ ନିଷ୍ପତ୍ତି। ମେ 15 ଯାଏଁ ବଳବତ୍ତର ରହିବ ଆଦେଶ, ଜାରି ରହିବ ଜରୁରୀ ସେବା। ବାହାଘରରେ 50 ଜଣଙ୍କୁ ମିଳିବ ଅନୁମତି। ପୂର୍ବରୁ ଝୁଲାଇବାକୁ ପଡ଼ିବ ଯୋଗ ଦେଉଥିବା ଲୋକଙ୍କ ତାଲିକା। ଯାନିଯାତ୍ରା ଓ ଅପେରା ବନ୍ଦ। ରେଷ୍ଟୁରାଣ୍ଟରେ ବସି ଖାଇବା ମନା। ଉଠା ଦୋକାନରୁ ନେଇପାରିବେ ପାର୍ସଲ। କୋଭିଡ ଲଢ଼େଇ ହେବ ଜୋରଦାର। ମେ 1ରୁ 18 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କୁ ଟିକା ପାଇଁ ମିଳିଲା ଅନୁମତି। 50% ଟିକାକୁ ରାଜ୍ୟ ସରକାର କିମ୍ବା ଖୋଲା ବଜାରରେ ବିକିପାରିବେ ଟିକା ନିର୍ମାତା। ହୁ ହୁ ହୋଇ ବଢ଼ିବା ପରେ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ବୟାନ। ଗୋଷ୍ଠୀ ସଂକ୍ରମଣ ଭଳି ବଢୁଛି କରୋନା। ମେ ମାସରେ ଶିଖରରେ ପହଞ୍ଚିପାରେ ସଂକ୍ରମଣ। କହିଲେ ଘରୋଇ ଓ ସରକାରୀ ମିଶି 80% ଖାଲି ଅଛି ବେଡ୍। ବିଏମ୍ସି କମିଶନର କହିଲେ ବଜାରରେ ଲାଗିବ ବ୍ୟାରିକେଡ୍। ସଂକ୍ରମଣକୁ ଦୃଷ୍ଟିରେ ରଖି ପିପିଲିରେ ରାଲି ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଟ୍ୱିଟରରେ ଟ୍ରେଣ୍ଡ କଲା ନବୀନଙ୍କ ନିଷ୍ପତ୍ତି। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜେପି କହିଲା ଆଶ୍ରିତକୁ ଚାହୁଁଛନ୍ତି ପିପିଲି ଲୋକ। ପ୍ରଥମ ଲହର ଅପେକ୍ଷା ଅଧିକ ଘାତକ ନୁହେଁ ଦ୍ୱିତୀୟ ଲହରୀ। ଆଇସିଏମ୍ଆର୍ ଡିଜି କହିଲେ 70%ରୁ ଅଧିକ ସଂକ୍ରମିତ ହୋଇଛନ୍ତି 40 ବର୍ଷରୁ ଅଧିକ ବ୍ୟକ୍ତି। ଶିଶୁ ଓ ଯୁବକଙ୍କ ଉପରେ ପୂର୍ବ ଭଳି ରହିଛି ସମାନ ପ୍ରଭାବ। ପୂର୍ବ ଲହରୀଠୁ ଅଧିକ ହେଉନି ମୃତ୍ୟୁ ସଂଖ୍ୟା। ଏବଂ ଭୁବନେଶ୍ୱର ଆସି ଫସିଗଲା ବାଲେଶ୍ୱର ଭୋଗରାଇର ଝିଅ ଅର୍ଚ୍ଚନା। ଜାଣିପାରିଲା ନାହିଁ ହାଇଦର ପୁଅର ସଂସ୍ଥାରେ କରୁଛି ଚାକିରି। ମାଲିକର କଥା ଶୁଣି କାଠ ବ୍ୟବସାୟୀଙ୍କୁ କରିଥିଲା ଫୋନ୍। ଫସାଇଦେଲା ସେହି ଫୋନ୍ କଲ୍। ତଦନ୍ତ କହିବ ସତ କଣ।